ବାରିପଦାରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହେଉଛନ୍ତି। ପିଆରଏମ୍ ମେଡିକାଲ କଲେଜରେ ସେ ଉପସ୍ଥିତ ରହିଛନ୍ତି। ପ୍ରଥମେ ସତ୍ୟଜିତ, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଆପଣ ଏ ଯେଉଁ କରାଯାଉଛି ବର୍ତ୍ତମାନ ଆନ୍ଦୋଳନ, ଆପଣ ବି ନିଜେ ଚାଲି ଚାଲି ଆସୁଛନ୍ତି, କ'ଣ ଦେଖୁଛନ୍ତି, କିଭଳି ଭାବରେ କିଭଳି ଢଙ୍ଗରେ ସେଠାରେ କରାଯାଉଛି ଆନ୍ଦୋଳନ, କ'ଣ ଡିମାଣ୍ଡ ତାଙ୍କର ରହୁଛି, କ'ଣ ଦାବି ରହୁଛି ତାଙ୍କର?
ନିଶ୍ଚିତ ଭାବେ ଦେଖନ୍ତୁ ଦୀପ୍ତି, ଆମେ ଯେଭଳି ଭାବେ କହିବା, କଲିକତାରେ ଯେଉଁ ମେଡିକାଲ ଛାତ୍ରୀଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି ତାହାର ନ୍ୟାୟ ଦାବିରେ ତାହାର ପ୍ରତିବାଦ କରି ଆଜି ପ୍ରତିବାଦର ସ୍ୱର ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳୁଛି, ଯାହାକି ସିଧାସଳଖ ଚିତ୍ର ଦେଖିପାରୁଥିବେ। ବାରିପଦା ପିଆରଏମ୍ ମେଡିକାଲ କଲେଜର ସମସ୍ତ ଆଇଏମ୍ଏ ଡାକ୍ତରମାନେ, ଓମସାର ଡାକ୍ତରମାନେ ଏଠାରେ ସାମିଲ ହୋଇଛନ୍ତି ଏବଂ ଏକ ଶୋଭାଯାତ୍ରାରେ ବାହାରି ସେମାନେ ବାହାରିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଏବଂ ଦାବିପତ୍ର ପ୍ରଦାନ କରିବେ। ତ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, ସାର୍ ଅଛନ୍ତି ଆମ ସହିତ, ଆଲୋଚନା କରିବା। ସାର୍, କ'ଣ କହିବେ, ଆଜିକାର ଯେଉଁ ଦାବି ରହିଛି କ'ଣ କହିବା ପାଇଁ ଚାହିଁବେ?
ଏଇଟା ଗୋଟେ ଆମର ବହୁ ଦିନର ଦାବି ଆଉ ଡାକ୍ତରଖାନା ମାନଙ୍କରେ ସୁରକ୍ଷାର ଦାବି ଅନୁସାରେ ସରକାର ମଧ୍ୟ ତା ପାଇଁ ବହୁତ କିଛି ଯୋଜନା କରିଛନ୍ତି, କିନ୍ତୁ ସେଗୁଡ଼ା କାର୍ଯ୍ୟକ୍ରମ ହେଇପାରିନଥିବାରୁ ଆମେମାନେ ତାର ପ୍ରତିବାଦ କରୁଛୁ। ଆଉ ତତ୍ସଙ୍ଗେ ସଙ୍ଗେ ସମସ୍ତ ଡାକ୍ତରଖାନାରେ, ଛୋଟ ବଡ଼ ସବୁ ଡାକ୍ତରଖାନାରେ ସବୁ ଡାକ୍ତର କର୍ମଚାରୀମାନଙ୍କ ପାଇଁ ସୁରକ୍ଷାର ବ୍ୟବସ୍ଥା ରହୁ, ଏଇଟା ଆମମାନଙ୍କର ମୁଖ୍ୟ ଦାବି। ତତ୍ସଙ୍ଗେ ସଙ୍ଗେ ଏଇ ଯେଉଁ ନିକଟରେ ଘଟିଯାଇଛି ଯେଉଁ ଦୁର୍ଘଟଣାଟି, ତାକୁ ଆମେ ପ୍ରତିବାଦ ଜଣାଇ ଆମେ କଲେକ୍ଟରଙ୍କ ପାଖରେ ଆମର ଦାବିପତ୍ର ଦେବା ପାଇଁ ଯାଉଛୁ। ସେଇଟା ମେମୋରାଣ୍ଡମ୍ ହିସାବରେ ସବୁ କଲେକ୍ଟରଙ୍କ ଥ୍ରୁରେ ଆମେ Prime Minister, Chief Minister, Health Secretary, Health Minister ସମସ୍ତଙ୍କୁ ଦେବା ପାଇଁ ବ୍ୟବସ୍ଥା ରଖିଛୁ।
ନିଶ୍ଚିତ ଭାବେ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯିବ ଏବଂ ଡାକ୍ତରମାନଙ୍କ ଯେଉଁ ସୁରକ୍ଷା ତାର ସଠିକ ଭାବରେ ତାକୁ ତଦାରଖ କିଭଳି କରାଯିବ ସେ ବାବଦରେ ମଧ୍ୟ ଯେଭଳି ସରକାର ଧ୍ୟାନ ଦେଉଛି, ସେଥିପାଇଁ ସ୍ୱତନ୍ତ୍ର ଭାବେ ଦାବି ରହିବ। ଏଥିସହିତ ଯେଉଁ ପୀଡ଼ିତା ଜଣକ ଅଛନ୍ତି, ପଶ୍ଚିମବଙ୍ଗର ଯେଉଁ ଆରଜି କର ମେଡିକାଲ କଲେଜର ଯେଉଁ ଛାତ୍ରୀ ଜଣକ ଅଛନ୍ତି, ତାଙ୍କୁ ନ୍ୟାୟ ଦାବି କରି ତୁରନ୍ତ ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସାର୍, କ'ଣ କହିବା ପାଇଁ ଚାହିଁବେ, କ'ଣ ଆଜିକାର କ'ଣ ରହିଛି ଦାବି?
ଆମର ରହିଛି ଆରଜିକରରେ ହେଇଛି ଯେ ପୀଡ଼ିତା, ତାଙ୍କୁ ନ୍ୟାୟ ମିଳୁ ଏବଂ ଯେ ପ୍ରକୃତ ଦୋଷୀକୁ ଧରାଯାଇ ତାକୁ କଠିନରୁ କଠିନତମ ଦଣ୍ଡ ଦିଆଯାଉ। ଏବଂ ସେକେଣ୍ଡ ପଏଣ୍ଟ, ତାପରେ ଯୋଉ 14 ତାରିଖ ରାତିରେ ଯୋଉ ବର୍ବରତା ପ୍ରକାଶ ପାଇଲା, ସମସ୍ତ ଡାକ୍ତର ତାଙ୍କର ଯୋଉ ଧାରଣାସ୍ଥଳକୁ ଭାଙ୍ଗିରୁଜି ପୁରା ଏକାକାର କରିଦେଲେ ଏବଂ ବହୁତ ଗୁଡ଼ିଏ ଡିପାର୍ଟମେଣ୍ଟକୁ ବି ନଷ୍ଟ କରିଦେଲେ, ସେଇ ସବୁ ଦୋଷୀଙ୍କୁ ବି ପୁରା ଧରାଯାଇ ତାଙ୍କୁ ମଧ୍ୟ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ। ଏବଂ ତତ୍ସଙ୍ଗେ ସଙ୍ଗେ ଆମର ରହୁଛି ଯୋଉ ମେନ୍ ଆଜି ଯୋଉ ଡାକିଛି All Indian Medical Association, ସାରା ଭାରତବର୍ଷରେ ଆମର central law for protection of doctor ଯୋଉଟାକି ଲାଗୁ କରାଯିବ। କାରଣ ଏଇ ଯୋଉ ଘଟଣା ଘଟିଲା ତାର ଯେ ଭବିଷ୍ୟତରେ ପୁନରାବୃତ୍ତି ନ ହେବ ତାର କିଛି ମାନେ ନାହିଁ। ତେଣୁ ସେଣ୍ଟ୍ରାଲ ଲ ପ୍ରୋଟେକ୍ସନ ଯୋଉଟାକି ଗଭର୍ଣ୍ଣମେଣ୍ଟ ଆଣିଥିଲେ କୋଭିଡ ସମୟରେ, ସେଇ ଲକୁ ପୁନରୁଦ୍ଧାର କରାଯାଉ। ଏହା ଆମର ଏଇ ଦାବିକୁ ଆମେ ଜିଲ୍ଲାପାଳଙ୍କ ଜରିଆରେ
ଇଏ ଦାବି ନିହାତି ଭାବରେ ରଖୁଛନ୍ତି ଡାକ୍ତରମାନେ। ସତ୍ୟଜିତ, ଯାହା ଆପଣ ପ୍ରତିକ୍ରିୟା ଆଣୁଛନ୍ତି, ବର୍ତ୍ତମାନ ଚାଲି ଚାଲି ଯାଉଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଏବଂ ଦାବି ଜଣାଇବେ। ଏ କେଉଁଠି ନା କେଉଁଠି ଉଗ୍ର ରୂପ କେଉଁଠି ନା କେଉଁଠି ନେଇଛି ଆମେ କହିପାରିବା ଇଏ ଆନ୍ଦୋଳନ, ଡାକ୍ତରମାନଙ୍କ ଆନ୍ଦୋଳନ। ଏ ଯେଉଁ ଦାବି ରଖୁଛନ୍ତି, ସେ ଦାବି ଗୁଡ଼ାକ କେତେ ଶୀଘ୍ର ପୂରଣ ହେଉଛି, କ'ଣ ପ୍ରତିଶ୍ରୁତି ମିଳୁଛି, ଏନେଇ ବି ଗୋଟେ ପ୍ରକାର ନଜର ରହିବ। ଧନ୍ୟବାଦ ଆପଣଙ୍କୁ।